ଜୟ ଜଗନ୍ନାଥ ସାଙ୍ଗମାନେ।
ଏପ୍ରିଲ 14।
ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବି ପଣା ସଂକ୍ରାନ୍ତି ଆମର ଅଛି ଓଡ଼ିଆରେ। ତ ଆଜି ବି ମଙ୍ଗଳବାର, ତ ଆଜି ବି ଆମ୍ବେଦକର ଜୟନ୍ତୀ। ତ ଡକ୍ଟର ଭୀମରାव ଆମ୍ବେଦକରଙ୍କ ଜନ୍ମ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନେ କେମିତି ଅଛନ୍ତି? ତ ଭଲ ଥିବ ତ ମୁଁ ବି ଆଶା କରୁଛି। ଜୟ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ମା ମଙ୍ଗଳା ବି ଶାରଳା, ତ ଆମର ଯେଉଁ ମା ଅଛନ୍ତି, ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଆପଣଙ୍କର କେମିତି କ'ଣ ଆଜିର ଦିନଟା କଟୁଛି, ତ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ତ ମୁଁ ଆଜି ମୋର ଉପାସ ଅଛି। ତ ଆଜି ମୁଁ ଝାମୁ ଚାଲିବି। କେମିତି କ'ଣ ଝାମୁ ଚାଲିବି, ଆପଣମାନଙ୍କୁ ସେ ଭିଡ଼ିଓ ପୁରା ଟୋଟାଲି ଆପଣମାନେ ଦେଖିବେ। ତ କେମିତି କ'ଣ ଉପାସ ମୁଁ ସକାଳେ ରହିଛି। ତ ମନ୍ଦିର ଫନ୍ଦିର ବୁଲା ସରିଯାଇଛି। ତ ଟିକେ ଇରିଟେଟ୍ ଲାଗିଲା, ସେ ଭିଡ଼ିଓ ମୁଁ ବନେଇନି ମନ୍ଦିର ବିଲ, କିନ୍ତୁ ଫଟୋ ବି ଉଠେଇଛି ଗୋଟେ ଦୁଇଟା। ତ ସେଗୁଡ଼ା ଛାଡ଼। ତ ଆପଣମାନେ କେମିତି ଅଛନ୍ତି? ଯଦି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ବିଭିନ୍ନ ପ୍ରକାର ଆପଣଙ୍କ ଦୁଃଖ କଷ୍ଟକୁ ପ୍ରଭୁ ହରନ୍ତୁ, ତ ମୋର ଏହା ଆଶା ରହିବ। ତ ଆପଣମାନେ କେମିତି ଅଛନ୍ତି, ତ ନିହାତି କମେଣ୍ଟରେ ଜଣାନ୍ତୁ। ଆଜିର ଦିନରେ ଆପଣମାନେ କେମିତି କ'ଣ ପଣା କରିବେ? ତ ମୋର ଭିଡ଼ିଓ ଆସିଛି, ଆପଣମାନେ ବି ନିହାତି ଯାଇକି ୟୁଟ୍ୟୁବ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଦବେଇବେ। ତ ମୋର ଜଗନ୍ନାଥଙ୍କ ମହିମାରେ ତ ଦୁଇଟା ଚ୍ୟାନେଲ୍ ମୁଁ ଖୋଲିଛି। ତ ଦୁଇଟା ଚ୍ୟାନେଲ୍ ଚଲେଇବାକୁ ବହୁତ କଷ୍ଟ ଲାଗୁଛି, ତଥାପି ମୁଁ ଚଲେଇଛି। ତ ଗୋଟେ ଗୋଟେ ଭିଡ଼ିଓ ବି ଛାଡ଼ି ପାରୁନି, କାରଣ ବହୁତ ଦିକ୍କତ ଲାଗୁଛି ଭିଡ଼ିଓ ବନେଇବାକୁ। ତ ଭିଡ଼ିଓ ସେ ମୁଁ ଭାବିଥିଲି ଭିଡ଼ିଓ ଏମିତି ବନେଇଲେ, ତ ଦୁଇଟା ଚ୍ୟାନେଲ୍ ବନେଇଦେଲେ ମୋ ଆସାନରେ ଭିଡ଼ିଓ ବନେଇଦେଲା, କିନ୍ତୁ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବାକୁ ବହୁତ କଷ୍ଟ ଭାଇ। ତ ଏତେ ବି ଆସାନ ନୁହଁ। ଯେଉଁଟା ବି ଜର୍ଣ୍ଣି ଚୁଜ୍ କରନ୍ତୁ, ଗୋଟିଏ ଚୁଜ୍ କରନ୍ତୁ, ମୋ ଭଳିଆ ଚାରି ପାଞ୍ଚଟା ଚୁଜ୍ କରନ୍ତୁନି। ତ ଆପଣମାନେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକି ଆପଣମାନେ ରୋଜଗାର ହେଇପାରିବେ। ମୋର ତ ମନିଟାଇଜ୍ ହେଇନି, ତ ମୁଁ ଜର୍ଣ୍ଣି ଷ୍ଟାର୍ଟ କରୁଛି, ତ ଆଗକୁ ବି ଷ୍ଟାର୍ଟ କରିବି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେବ, ତ ଆପଣମାନଙ୍କ ସେୟାର ସବୁ ଯିବ। ତ ମୋର +2 ରେଜଲ୍ଟ ବି ବାହାରିନି, +2 ରେଜଲ୍ଟ ବାହାରିବ। ତ କେତେ କ'ଣ ରେଜଲ୍ଟ ଜଗନ୍ନାଥଙ୍କ ମହିମାରୁ ହେଉଛି, ସେଇଟା ବି ଆପଣମାନେ ଦେଖିବେ। ତ ବିଭିନ୍ନ ପ୍ରକାର କମେଡ଼ି ଭିଡ଼ିଓ ଷ୍ଟାର୍ଟ କରିବାକୁ ଚାହୁଁଛି। ତ ସେଇଟା କ୍ୟାମେରାମ୍ୟାନ୍ ବି ମୋର ଠିକ୍ ହେଇପାରୁନି, ନିଜେ ଏକୁଟିଆ କେମିତି କେତେ କ'ଣ କରିବ? ତ ସେଥିପାଇଁ ମୁଁ ଷ୍ଟାଣ୍ଡ କିଣିଥିଲି। ଷ୍ଟାଣ୍ଡ କିଣିଲେ ସେତେ ବାଗ ହେଉନି, ଗୋଟିଏ ଆଙ୍ଗେଲରୁ ଗୋଟିଏ ଷ୍ଟପ୍ ହୋଇକି ରହୁଛି। ସେଥିପାଇଁ ମୁଁ ସେ ଆଙ୍ଗେଲରେ ସେଇଟା ହେଇପାରୁନି। ତ ନିହାତି ଗୋଟେ କ୍ୟାମେରାମ୍ୟାନ୍ ବି ମୋର ଦରକାର। ତ ସେଥିପାଇଁ ମୋର ବଜେଟ୍ ବି ନାହିଁ। ତ ମୋ ଭାଇକି ବି ଆଡ଼ଜଷ୍ଟ କରୁଛି, ସେ ବି ମାନୁନି, ଏତେ ଗାଲୁଆ। ତ ସେଥିପାଇଁ ଆପଣମାନଙ୍କୁ ସରି, ଆଗ ଭିଡ଼ିଓରେ ମୁଁ ଯେଉଁ କହିଥିଲି କମେଡ଼ି ଭିଡ଼ିଓ ଆସିବ, ତ ଆଗକୁ ଆସିବ। ତ ଟାଇମ୍ ଟିକେ ଦରକାର, ଟାଇମ୍ ଟେବୁଲ୍। ତ ଭଲ ଭଲ କମେଡ଼ି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ରହିଲି ଏତିକି କହିକି, ଜୟ ଜଗନ୍ନାଥ। ତ ଆପଣମାନେ ଯଦି ମୁଁ ଏତିକି କଥା ଯଦି ଆପଣମାନଙ୍କୁ ମନକୁ ପାଇଛି, ତ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ତ ଆମର ଓଡ଼ିଆ ନବବର୍ଷ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣଙ୍କର ଦୁଃଖମୟ, ମାନେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଭଗବାନ ହରନ୍ତୁ, ଆପଣଙ୍କ ସୁଖମୟ ଜୀବନ ଏମିତି ଷ୍ଟାର୍ଟ ହଉ। ଜୟ ଜଗନ୍ନାଥ।